ଆଜି ଆମେ ଏଇ ଭିଡ଼ିଓରେ ଶ୍ରବଣ କୁମାରଙ୍କ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଶ୍ରବଣ କୁମାରଙ୍କ ବାପା ମା ଅନ୍ଧ ଅନ୍ଧୁଣୀ ଥିଲେ। ନିଜ କଥାକୁ ପଛରେ ପକାଇ ସେ ନିଜ ବାପା ମାଆଙ୍କର ବହୁତ ସେବା କରୁଥିଲେ। ନିକଟ ଗାଁରୁ ଭିକ୍ଷା କରି ବାପା ମାଆଙ୍କୁ ଖାଇବାକୁ ଦେଉଥିଲେ ଶ୍ରବଣ କୁମାର। ତାଙ୍କୁ ଗାଧୋଇ ଦେବାଠାରୁ ଆରମ୍ଭ କରି ଶେଯ ବିଛାଇ ଶୁଆଇ ଦେବା ପର୍ଯ୍ୟନ୍ତ ସବୁ କାମ କରୁଥିଲେ। ଅନ୍ଧ ବାପା ମାଆଙ୍କ ଗୋଟିଏ ବୋଲି ପୁଅ ଥିବାରୁ ତାଙ୍କୁ ତ କ୍ଷଣଟିଏ ଛାଡ଼ି ସେମାନେ ରହିପାରୁନଥିଲେ। କେଉଁଦିନ ଫେରିବା ଟିକେ ଡେରି ହେଲେ ସେମାନେ ବ୍ୟସ୍ତ ହୋଇଯାଉଥିଲେ ଯେ ତାଙ୍କ ପୁଅ କୁଆଡ଼େ ଗଲା ବୋଲି। ଥରେ ତାଙ୍କ ବାପା କହିଲେ, ପୁଅ, ଦେଶର ବିଭିନ୍ନ ତୀର୍ଥସ୍ଥାନ ବୁଲିବାକୁ ଇଚ୍ଛା ହେଉଛି। ଧନ ନଥିବାରୁ ଓ ଆମେ ଅନ୍ଧ ଥିବାରୁ ଆମ ଇଚ୍ଛା ବୋଧେ ପୂରଣ ହୋଇପାରିବ ନାହିଁ। ଏକଥା ଶୁଣି ଶ୍ରବଣ କୁମାର କହିଲେ, ବାପା, ତୁମେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିବି। ଶ୍ରବଣ କୁମାର ତାଙ୍କ ବାପାଙ୍କୁ ଏତିକି କହି ସେ ଦୁଇଟି ଶିକା ଆଣିଲେ। ବାପା ମାଆଙ୍କୁ ଦୁଇଟି ଟୋକେଇରେ ବସାଇ ନିଜ କାନ୍ଧରେ ଭାର ବହନ କରି ସେ ତୀର୍ଥଯାତ୍ରା ବାହାରିଲେ। ସବୁ ତୀର୍ଥସ୍ଥାନ ବୁଲି ଶେଷରେ ସେ ଅଯୋଧ୍ୟାରୁ ସରଯୂ ନଦୀ କୂଳରେ ପହଞ୍ଚିଲେ। ଗଛମୂଳେ ବାପା ମାଆଙ୍କୁ ଓହ୍ଲାଇ ବିଶ୍ରାମ ନେଲେ। ମା ବାପାଙ୍କୁ ଶୋଷ ହେବାରୁ ହାତରେ କଳସୀଟିଏ ଧରି ସେ ନଦୀକୁ ପାଣି ଆଣିବାକୁ ଗଲେ। ଏହି ସମୟରେ ଅଯୋଧ୍ୟାର ରାଜା ଦଶରଥ ଶିକାରକୁ ଆସିଥାନ୍ତି। ସେ ଦିନସାରା ଶିକାର ନ ପାଇ ଗଛମୂଳେ ବିଶ୍ରାମ ନେଉଥିଲେ। ଶ୍ରବଣ କୁମାରର ପାଣିରେ କଳସୀ ବୁଡ଼ାଇବା ଶବ୍ଦ ତାଙ୍କ କାନରେ ବାଜିଲା। କୌଣସି ଗୋଟିଏ ପଶୁ ପାଣି ପିଇବା ପାଇଁ ଆସିଛି ବୋଲି ଭାବି ଶବ୍ଦ ଆଡ଼କୁ ଲକ୍ଷ୍ୟ କରି ତୀର ଛାଡ଼ିଲେ। ତୀର ଯାଇ ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ମଣିଷ ଚିତ୍କାର ଶୁଣି ରାଜା ଦଶରଥ ସେ ସ୍ଥାନକୁ ଦୌଡ଼ିଗଲେ। ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଶ୍ରବଣ କୁମାର ଅତି କଷ୍ଟରେ ନିଜ ଅନ୍ଧ ବାପା ମାଆଙ୍କୁ ପାଣି ଦେଇ ଦେବାକୁ କହି ପ୍ରାଣ ଛାଡ଼ିଲେ। ରାଜା ପାଣି ମାଠିଆ ଧରି ଅନ୍ଧ ଅନ୍ଧୁଣୀଙ୍କ ପାଖରେ ପହଞ୍ଚି କାନ୍ଦି କାନ୍ଦି ସବୁ କଥା କହିଲେ ଓ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ପୁଅ ମରିଯିବା ଖବର ଶୁଣି ବୁଢ଼ୀ ମା କାନ୍ଦି କାନ୍ଦି ତଳେ ଗଡ଼ିଗଲା। ରାଜାଙ୍କୁ ଅଭିଶାପ ଦେଇ କହିଲେ, ରାଜା, ଆମକୁ ତୁମେ ଯେପରି ପୁତ୍ର ଶୋକରେ କାତର କଲ, ତୁମେ ସେହିପରି ତୁମ ପୁତ୍ର ଶୋକରେ କାତର ହୋଇ ମରିବ। କିଛିଦିନ ପରେ ଅନ୍ଧ ଅନ୍ଧୁଣୀଙ୍କ କଥା ସତ ହେଲା। ରାଜା ଦଶରଥ ପୁଅ ରାମଙ୍କ ବନଗମନ ଶୋକରେ କାତର ହୋଇ ଶେଷରେ ମଲେ। ସାଙ୍ଗମାନେ, ଏହି କାହାଣୀଟିରୁ ଆମେ କ'ଣ ଶିଖିଲେ ନା ପିତାମାତାଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ତ ଏଇ କାହାଣୀରୁ ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ନେଇ ଆସିଛି। ଶ୍ରବଣ କୁମାରଙ୍କ ବାପା ମା କ'ଣ ଥିଲେ? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।